ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁକୁ ଆଜି ବର୍ଷେ ପୂରିଲା। ପ୍ରଥମ ଶ୍ରାଦ୍ଧ ବାର୍ଷିକ ଅବସରରେ ମିନି ମାରାଥନ ଆୟୋଜିତ ହୋଇଛି। ନବ ଦାସଙ୍କ ଝିଅ ବିଧାୟିକା ଦୀପାଳି ଦାସ ପତାକା ଦେଖାଇ ମାରାଥନର ଶୁଭାରମ୍ଭ କରିଥିଲେ। ଏହା ପୁରୁଣା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇ ଗାନ୍ଧୀ ଛକ ନିକଟରେ ଶେଷ ହୋଇଥିଲା। ଝାରସୁଗୁଡ଼ା ତିନିକୋଣିଆ ଛକରେ ନବ ଦାସଙ୍କ ପ୍ରତିମୂର୍ତ୍ତି ଅନାବରଣ କରାଯାଇ ଏହାକୁ ନବ ଦାସ ଛକ ଘୋଷଣା କରାଯିବ। ଏହାପରେ ସର୍ବଧର୍ମ ସ୍ମୃତି ସଭା ଅନୁଷ୍ଠିତ ହେବ। ଗତବର୍ଷ ଜାନୁଆରୀ 29 ତାରିଖରେ ବ୍ରଜରାଜନଗରରେ ଏକ ସାଧାରଣ ସଭାରେ ଯୋଗ ଦେବାକୁ ଯାଉଥିବା ବେଳେ ଗୁଳିମାଡ଼ରେ ତାଙ୍କର ମୃତ୍ୟୁ ହୋଇଥିଲା।
ନେତା ନାଇଁ ଥାଇ ବହୁତ ଲୋକଙ୍କର ବାପା।
ଆଜି ସର୍ବଶ୍ରୀ ନବକିଶୋର ଦାସ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ, ଏବଂ ମୋ ବାପା, ତାଙ୍କ ଆଜି ବାର୍ଷିକ ଶ୍ରାଦ୍ଧ ଅଛି। ଦେଖନ୍ତୁ, ମୋ ବାପା ଜଣେ ସ୍ପୋର୍ଟସ ପର୍ସନ୍ ଥିଲେ, ସବୁବେଳେ ସ୍ପୋର୍ଟସକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଇଥିଲେ ଏବଂ ସବୁବେଳେ ସବୁଦିନ 5 ଓ କ୍ଲକ୍ ସେ ଉଠିକି ୟୋଗା, ମର୍ଣ୍ଣିଂ ୱାକ୍, ଜିମ୍ କରୁଥିଲେ। ତ ତାଙ୍କ ପାଇଁ ଅସଲି ଶ୍ରଦ୍ଧାଞ୍ଜଳି ଆମେ ଏଇ ମ୍ୟାରାଥନ୍ ହିସାବରେ ଦେଇଛୁ। କେବଳ ଆଜି ଝାରସୁଗୁଡ଼ାରେ ନାହିଁ, ସମ୍ବଲପୁରରେ, ବେଲପାହାଡ଼, ବ୍ରଜରାଜନଗର ସମସ୍ତ ଅଞ୍ଚଳରେ ଆଜି ମିନି ମ୍ୟାରାଥନ୍ ହେଉଛି, ନବ ଦାସ ମେମୋରିଆଲ ମ୍ୟାରାଥନ୍।